ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ। ଆଜି ଆମେ ଶୁଣିବା ହନୁମାନଙ୍କ ଗୁରୁଭକ୍ତି। ତ୍ରେତୟା ଯୁଗର କଥା। ରାମ ଓ ରାବଣ ଯୁଦ୍ଧ ଶେଷ ହେଲା। ମାଙ୍କଡ଼ ଓ ଭାଲୁ ସେନା ସହିତ ରାମଚନ୍ଦ୍ର ଅଯୋଧ୍ୟା ଫେରି ଆସିଲେ। ରାମଚନ୍ଦ୍ର ରାଜା ହେବା ପରେ ସମସ୍ତେ ନିଜ ନିଜ ଦେଶକୁ ବାହୁଡ଼ିଗଲେ। କିନ୍ତୁ ପ୍ରଭୁଭକ୍ତ ହନୁମାନ ଅଯୋଧ୍ୟା ଛାଡ଼ି ଯିବାକୁ ରାଜି ହେଲେ ନାହିଁ। ବାକି ଜୀବନ ରାମ ସୀତାଙ୍କ ପାଦ ସେବାରେ କାଟିଦେବେ ବୋଲି ଭାବିଲେ। ଭଗବାନ ସବୁବେଳେ ଭକ୍ତର ଅଧୀନରେ, ସେ ବା ଆଉ ମନା କରନ୍ତେ କିପରି? ସେଠାରେ ଆଜୀବନ ରହିବା ପାଇଁ ହନୁମାନଙ୍କୁ ଅନୁମତି ରାମ ଦେଇଦେଲେ। ଏହା ଶୁଣି ହନୁମାନଙ୍କ ଖୁସି କହିଲେ ନସରେ। ସେ ଖାଲି ଆନନ୍ଦରେ ଛୋଟ ପିଲାଙ୍କ ପରି ଡିଆଁ ମାରୁଥାନ୍ତି। ଥରେ ହନୁମାନଙ୍କୁ ବଡ଼ି ସକାଳୁ ଭାରି ଭୋକ ହେଲା। କ'ଣ କରିବେ, ଏତେ ସକାଳୁ କାହାକୁ କହିବେ, ବଡ଼ ଲାଜ କଥା ହେଲା। ତଥାପି ମନରେ ଭରସା ରଖି ମା ଜାନକୀଙ୍କ ପାଖକୁ ଉଆସ ଆଡ଼କୁ ଚାଲିଲେ। ସେହି ସମୟରେ ସୀତାମାତା ଗାଧୋଇବାକୁ ଯାଉଥାନ୍ତି। ଏମିତି ସମୟରେ ହନୁମାନଙ୍କୁ ଦେଖି ସୀତାଦେବୀ ତାଙ୍କର କୁଶଳ କଥା ପଚାରିଲେ। ବାସ୍, ଏତିକିରେ ହନୁମାନଙ୍କୁ ସୁଯୋଗଟିଏ ମିଳିଗଲା। ସେ ତ ଆଗରୁ ସୀତାମାତାଙ୍କ ପାଖରେ ଛୋଟ ପିଲାଙ୍କ ଭଳି ଅଝଟ କରନ୍ତି ଓ ମା ବୋଲି ଡାକନ୍ତି। ତେଣୁ ସୀତାଙ୍କୁ ବାଟ ଓଗାଳି କହିଲେ, ମା, ଆମେ ତ ମାଙ୍କଡ଼ ଜାତି। ସକାଳ ହେବା ମାତ୍ରେ ମାଙ୍କଡ଼ମାନଙ୍କୁ ଭାରି ଭୋକ ଲାଗେ। ମୋତେ ଆଗେ କିଛି ଖାଇବାକୁ ଦିଅନ୍ତୁ, ତା ପରେ ଅନ୍ୟ କାମ କରିବେ। ଏହା ଶୁଣି ସୀତାମାତା କହିଲେ, ହଉ ଠିକ୍ ଅଛି, ତୁମେ ଏଇଠି ବସିଥାଅ, ମୁଁ ସଙ୍ଗେ ସଙ୍ଗେ ଗାଧୋଇକି ଆସୁଛି। ଭଲ ଭଲ ମିଠା ଜିନିଷ ରଖିଛି, ଆସିବା ମାତ୍ରେ ଖାଇବାକୁ ଦେବି। ଏହା କହି ସେ ତରବର ହୋଇ ଗାଧୋଇବାକୁ ଚାଲିଗଲେ। ସୀତାଦେବୀଙ୍କ ବାଟକୁ ହନୁମାନ ଜଗି ରହିଲେ। ମା ଫେରିଲେ ସେ ମିଠା ଖାଇବାକୁ ଦେବେ, ଏକଥା ଭାବି ଆନନ୍ଦରେ ଅପେକ୍ଷା କରିଥାନ୍ତି। ସୀତା ଗାଧୋଇ ସାରି ଫେରିବା ମାତ୍ରେ ହନୁମାନ ଖାଇବାକୁ ମାଗିଲେ। ସୀତା କହିଲେ, ଆଉ ଟିକିଏ ରୁହ, ମୁଁ ଖାଲି ସିନ୍ଦୁର ଟୋପାଏ ଲଗାଇ ଆସେ, ତାପରେ ଖାଇବାକୁ ଦେବି। ହନୁମାନ ଆଉ ଅପେକ୍ଷା କରି ପାରିଲେ ନାହିଁ। ସେ ସୀତାଙ୍କ ପଛେ ପଛେ ଗୋଡ଼େଇଲେ। ସୀତା ତାଙ୍କ କକ୍ଷରେ ପହଞ୍ଚିବା ମାତ୍ରେ ଦାସୀଟିଏ ତାଙ୍କ ହାତକୁ ସିନ୍ଦୁର ଫରୁଆଟିଏ ବଢ଼ାଇ ଦେଲେ। ସୀତା ସିନ୍ଦୁର ବିନ୍ଦୁଟିଏ ଲଗାଇ ଦେଇ ତାପରେ ହନୁମାନଙ୍କୁ ଖାଇବାକୁ ଦେଲେ। ହନୁମାନ କିଛି ବୁଝିପାରିଲେ ନାହିଁ ଯେ ଉଆସରେ ସବୁ ସ୍ତ୍ରୀ ଲୋକ ମଥାରେ ସିନ୍ଦୁର ପିନ୍ଧିଛନ୍ତି କାହିଁକି? ଏକଥାର କାରଣ ଜାଣି ନପାରି ସେ ନ ଖାଇ ସେଇଠି ବସି ରହିଲେ। ସୀତା କହିଲେ, ହନୁମାନ ନ ଖାଇ ଏଇଠି ବସି ରହିଛନ୍ତି। ଏହା ଦେଖି ସେ ପଚାରିଲେ, ହନୁମାନ, ତୁମକୁ ପରା ଭୋକ ହେଉଥିଲା, ନ ଖାଇ ଏମିତି ବସି ରହିଛ କାହିଁକି? ହନୁମାନ କହିଲେ, ମା, ମୁଁ ବୁଝିପାରୁନାହିଁ ସ୍ତ୍ରୀ ଲୋକମାନେ କପାଳରେ ସିନ୍ଦୁର କାହିଁକି ଲଗାଉଛନ୍ତି? ଆପଣ ମଧ୍ୟ ପ୍ରଥମେ ସିନ୍ଦୁର ଲଗାଇଲେ, ତାପରେ ମୋତେ ଖାଇବାକୁ ଦେଲେ। ସୀତାଦେବୀ ହସି ହସି କହିଲେ, ମୁଁ ତୁମ ପ୍ରଭୁଙ୍କ ମଙ୍ଗଳ ପାଇଁ ଏଇ ସିନ୍ଦୁର ଲଗାଇଛି। ସବୁ ସ୍ତ୍ରୀ ଲୋକ ନିଜ ସ୍ୱାମୀଙ୍କ ମଙ୍ଗଳ କାମନା କରି ସିନ୍ଦୁର ଲଗାଇଥାନ୍ତି। ଏହା ଶାସ୍ତ୍ରରେ କଥା। ଏହା ଶୁଣି ହନୁମାନ ଭାବିଲେ, ଏଇ ମାତ୍ର ଟୋପାଏ ସିନ୍ଦୁରରେ ମୋ ପ୍ରଭୁଙ୍କର କି ଅବା ମଙ୍ଗଳ ହେବ? ଅଯୋଧ୍ୟାର କ'ଣ ସିନ୍ଦୁର ଅଭାବ ଅଛି? ଏହା ଭାବି ଆଉ ଖାଇଲେ ନାହିଁ। ସେ ସିଧା ଚାଲିଗଲେ ବଜାର ଆଡ଼େ। ବଜାରରେ ଗୋଟିଏ ଦୋକାନକୁ କିଛି ତେଲ ଆଣି ନିଜ ଦେହରେ ଢାଳି ହୋଇଗଲେ। ଆଉ ଗୋଟିଏ ଦୋକାନରୁ କିଛି ସିନ୍ଦୁର ଆଣି ଦେହସାରା ବୋଳି ହୋଇଗଲେ। ଏହିପରି କୌତୁକିଆ ବେଶରେ ସେ ଚାଲିଲେ ସିଧା ରାଜସଭା ଆଡ଼େ। ହନୁମାନଙ୍କୁ ଯିଏ ଦେଖୁଥାନ୍ତି ସିଏ ହସୁଥାନ୍ତି, କିନ୍ତୁ ତାଙ୍କର କୌଣସି କଥାକୁ ନଜର ନଥାଏ। ସେ ଯାଇ ପହଞ୍ଚିଲେ ରାଜସଭାରେ। ସେଠାରେ ମଧ୍ୟ ସମସ୍ତେ ଦେଖି ଠୋ ଠୋ ହୋଇ ହସିଲେ। ପ୍ରଭୁ ରାମ ବିସ୍ମିତ ହୋଇ ପଚାରିଲେ, ହନୁମାନ, ଆଜି ତୁମର ଏ କି ବେଶ? ହନୁମାନ କହିଲେ, ପ୍ରଭୁ, ରାଜ ଉଆସରେ ଦେଖିଲି ମା ଜାନକୀ ତାଙ୍କ କପାଳରେ ବିନ୍ଦୁଏ ମାତ୍ର ସିନ୍ଦୁର ଲଗାଇଛନ୍ତି। ଏହା ଫଳରେ ଆପଣଙ୍କର ମଙ୍ଗଳ ହେବ ବୋଲି କହିଲେ। ମାତ୍ର ବିନ୍ଦୁଏ ସିନ୍ଦୁରରେ ଆପଣଙ୍କର କେତେ ବା ମଙ୍ଗଳ ହେବ? ଏଇ କଥା ଭାବି ମୁଁ ଦେହସାରା ସିନ୍ଦୁର ବୋଳି ହୋଇଗଲି। ହନୁମାନଙ୍କର ଏପରି ପ୍ରଭୁଭକ୍ତି ଦେଖି ରାମ ଓ ସୀତା ଓ ରାଜ୍ୟସଭା ସମସ୍ତେ ପରିଷଦ ଆଶ୍ଚର୍ଯ୍ୟ ହୋଇଗଲେ।